ଏବେ ଯେଉଁମାନେ ବଡ଼ ସହରରେ ରହୁଛନ୍ତି, ସେମାନେ ଅନୁଭବ କରୁଥିବେ ଯେ ଅନଲାଇନ୍ ଅଟୋ ଆଉ ଟ୍ୟାକ୍ସି ଚାଳକମାନେ ଯେ ବିଭିନ୍ନ ଦାବି ନେଇ ସେମାନେ ବର୍ତ୍ତମାନ ଷ୍ଟ୍ରାଇକ୍ କରିଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଉ ଗାଡ଼ି ଭଡ଼ାରେ ଲଗାଉନାହାନ୍ତି, ଯେଉଁଥିପାଇଁ କି ରାଜ୍ୟର ବଡ଼ ବଡ଼ ସହରଗୁଡ଼ିକରେ ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି। ଯେଉଁମାନେ ରହୁଛନ୍ତି ସେ ସହରଗୁଡ଼ିକରେ ସେମାନେ ଜାଣିଥିବେ, ଯେଉଁମାନେ ରେଗୁଲାର ବା ଦୈନନ୍ଦିନ ଯେଉଁମାନେ ଯିବା ଆସିବା କରନ୍ତି ଅନଲାଇନ୍ ଅଟୋ ବୁକ୍ କରିକି, ଅନଲାଇନ୍ ଟ୍ୟାକ୍ସି ବୁକ୍ କରିକି, ସେମାନେ ଭାରି ହଇରାଣ ହେଉଛନ୍ତି। ନିକଟରେ ରାଜଧାନୀରେ ଏ ଯେଉଁ ଅନଲାଇନ୍ ଅଟୋ ଆଉ ଟ୍ୟାକ୍ସି ଡ୍ରାଇଭର ମାନେ ଆନ୍ଦୋଳନ କରିଥିଲେ, ଆପଣଙ୍କର ମନେ ଥିବ, ବେଶୀ ଦିନ ନୁହେଁ, ଗତ ସପ୍ତାହରେ କେମିତି ରଣକ୍ଷେତ୍ର ପାଲଟି ଯାଇଥିଲା ପୁରା ରାଜଧାନୀ ଏବଂ ଆନ୍ଦୋଳନକାରୀମାନେ ଢେଲା ପଥର ମାଡ଼ କରି ପୋଲିସ ବାଲାଙ୍କୁ ଘାଇଲା କରିଥିଲେ ଆଉ ପୋଲିସ ବାଲା ମଧ୍ୟ ସେମାନଙ୍କୁ ଧରିକି ବହେ ଛେଚିଥିଲେ। ଏ ଭିଡ଼ିଓ ଦେଖିଥିବେ ଆପଣମାନେ। ଏପରି ଅରାଜକତା ପାଇଁ 100ରୁ ଅଧିକ ଡ୍ରାଇଭରଙ୍କୁ ଗିରଫ ମଧ୍ୟ କରାଯାଇଛି, ସେମାନଙ୍କ ଗାଡ଼ି ସବୁ ଜବତ କରାଯାଇଛି। ପୋଲିସ ଯେଉଁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ସେମାନଙ୍କଠୁ ଫାଇନ୍ ଆଦାୟ କରିବ ଯାହା ଯାହା ସେମାନେ ନଷ୍ଟ କରିଛନ୍ତି। ଆମ ବସ୍କୁ ଭାଙ୍ଗିଥିଲେ ଟେକା ମାଡ଼ କରିକି, ସେ କଥା ମଧ୍ୟ ପୋଲିସ କହୁଛି ଏବଂ ସରକାର ମଧ୍ୟ କହୁଛନ୍ତି। ଅନଲାଇନ୍ ପରିବହନ ସେବା ପ୍ରଦାନକାରୀ ସଂସ୍ଥା ଓଲା ହଉ, ଉବେର ହଉ ବା ରାପିଡ଼ୋ, ଏ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ଯେଉଁ ଚାଳକମାନେ, ସେମାନେ ହିଁ ଏସବୁ ଷ୍ଟ୍ରାଇକ୍ କରିଛନ୍ତି। ସେମାନଙ୍କର ଦାବି ହେଉଛି ଯେ ସେମାନଙ୍କୁ ଏ କମ୍ପାନୀ ଗୁଡ଼ିକ କମିଶନ ବାବଦକୁ ଅଧିକ ଟଙ୍କା କାଟି ଦେଉଛନ୍ତି। ଅର୍ଥାତ୍ ଗୋଟେ ଭଡ଼ା ସେମାନେ ଗଲେ, ମନେକର 100 ଟଙ୍କା ତାଙ୍କର ଭଡ଼ା ହେଲା, ଗ୍ରାହକ ଦେଲା 100 ଟଙ୍କା, କିନ୍ତୁ କମ୍ପାନୀ ସେଥିରୁ 20 ଟଙ୍କା କାଟିକି ତାଙ୍କୁ 80 ଟଙ୍କା ଦେବ। ତ ଏଇ ଯେଉଁ ମନମାନି ସବୁ ଚଲେଇଛନ୍ତି ଅନଲାଇନ୍ ଟ୍ୟାକ୍ସି ଏବଂ ଅଟୋ ସେବା ପ୍ରଦାନକାରୀ ଯେଉଁ ଆପ୍ ଗୁଡ଼ିକ, ସେମାନଙ୍କର ମନମାନି ବିରୋଧରେ ତାଙ୍କର ନିଜର ଡ୍ରାଇଭରମାନେ ଏ ଆନ୍ଦୋଳନକୁ ଓହ୍ଲାଇଥିଲେ। କମ୍ପାନୀ ଗୁଡ଼ିକର ବିଭିନ୍ନ ନିୟମକୁ ସେମାନେ ବିରୋଧ କରୁଛନ୍ତି, କାରଣ ସେ କମ୍ପାନୀ ଗୁଡ଼ିକର କୌଣସି ଅଫିସ୍ ନାହିଁ। ଆପଣ ଗୋଟେ ଅସୁବିଧା ହେଲା, ଆପଣ କମ୍ପ୍ଲେନ୍ ଜଣାଇବାକୁ ଯିବେ, କେଉଁଠି ପାଇବେନି ସେମାନଙ୍କୁ। ଯାହା ଆପଣଙ୍କ ଫୋନ୍ରେ କରିବେ, ଆପଣ କଥା ହେବେ, ସେତିକି। କିନ୍ତୁ ଆମେ ଆପଣଙ୍କୁ ଏଠି କହିବାକୁ ଚାହୁଁଛୁ ଯେ ଏତେ ପାଲା କାହିଁକି? କାହିଁକି ଆପଣ ଷ୍ଟ୍ରାଇକ୍ କରିବେ, ମାଡ଼ ଖାଇବେ, ଜେଲ୍ ଯିବେ, ଢେଲା ମାରିବେ? ଏସବୁ ବିଦେଶୀ ଘରୋଇ ପରିବହନ ସଂସ୍ଥା ଅଧୀନରେ କାମ କରିକି କାହିଁକି ଏତେ ହୀନସ୍ତା ହେବେ ଆପଣମାନେ? ଆଉ ଆପଣମାନଙ୍କ ପାଇଁ ସାଧାରଣ ଯାତ୍ରୀ ବି ହଇରାଣ ହେଉଛନ୍ତି ଆପଣମାନେ ଷ୍ଟ୍ରାଇକ୍ କରିଛନ୍ତି ବୋଲି। ଯେତେବେଳେ ଆମ ପାଖରେ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଦେଶୀ ସଂସ୍ଥା ଅଛି, ଆମେ ବିଦେଶୀ କମ୍ପାନୀ ଓଲା, ଉବେର, ରାପିଡ଼ୋ ଦ୍ୱାରା କାହିଁକି ଶୋଷଣର ଶିକାର ହେବା? ଏ ପ୍ରଶ୍ନ ସେ ଡ୍ରାଇଭରମାନଙ୍କୁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି। ଆଜ୍ଞା ହଁ, ଆମେ କହୁଛୁ ସେ ଯେଉଁ ଦେଶୀ ଆପ୍ ଆମର ଅଛି, ସରକାରଙ୍କ ଦ୍ୱାରା ପରିଚାଳିତ ଆପ୍, ଓଡ଼ିଶା ଯାତ୍ରୀ ଆପ୍ କଥା। ଯେହେତୁ ଓଲା, ଉବେର, ରାପିଡ଼ୋ ବାଲାଙ୍କର ଷ୍ଟ୍ରାଇକ୍ ଯୋଗୁଁ ଏ ସଂସ୍ଥା ଗୁଡ଼ିକ ଅନଲାଇନରେ ରାଇଡ୍ ଆଉ ବୁକ୍ କରି ହେଉନି, ତେଣୁ ସାଧାରଣ ଯାତ୍ରୀ ଏବେ ଓଡ଼ିଶା ଯାତ୍ରୀ ଆପ୍ ମୁହାଁ। ଯଦିଓ ଏହି ଆପ୍ ବହୁ ପୂର୍ବରୁ ଅନଲାଇନ୍ ଯାତ୍ରୀ ପରିବହନ ସେବା ଯୋଗାଇ ଆସୁଛି, ତେବେ ଅଧିକ ପ୍ରଚାର ପ୍ରସାର ଅଭାବରୁ ବେଶୀ ଲୋକଙ୍କ ପାଖରେ ଏହା ପହଞ୍ଚି ପାରିନଥିଲା। କିନ୍ତୁ ଏବେ ଯେତେବେଳେ ଆଉ କିଛି ବିକଳ୍ପ ନାହିଁ, ଓଡ଼ିଶା ଯାତ୍ରୀ ଆପ୍ ଖୁବ୍ ଡିମାଣ୍ଡ ବଢ଼ିଯାଇଛି। ଓଡ଼ିଶା ଯାତ୍ରୀ ଆପ୍ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଦେଶୀ ପରିବହନ ଆପ୍। ଏଥିରେ ବି ଅଟୋ, ଟ୍ୟାକ୍ସି ଆଦି ଚଳାଇ ଡ୍ରାଇଭରମାନେ ଭଲ ରୋଜଗାର କରୁଛନ୍ତି ଆଉ ଯାତ୍ରୀଙ୍କ ସୁରକ୍ଷା ଉପରେ ତ ଏ ସଂସ୍ଥା ସର୍ବାଧିକ ଗୁରୁତ୍ୱ ଦେଉଛି। ଆସନ୍ତୁ ଜାଣିବା ଓଡ଼ିଶା ଯାତ୍ରୀ ଆପ୍ ସମ୍ପର୍କରେ। ଓଡ଼ିଶା ସରକାରଙ୍କର ଲୋକାଭିମୁଖୀ ପରିବହନ ପ୍ଲାଟଫର୍ମ ଓଡ଼ିଶା ଯାତ୍ରୀ ନାଗରିକ ସୁରକ୍ଷା, ଡିଜିଟାଲ ଉଦ୍ଭାବନ ଏବଂ ଚାଳକମାନଙ୍କର ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇ ଅନେକ ପଦକ୍ଷେପ ଗ୍ରହଣ କରିଛି। ଓଡ଼ିଶା ଯାତ୍ରୀ ନିଜର ଜିରୋ କମିଶନ ମଡେଲ ଅଧୀନରେ ଚାଳକମାନଙ୍କୁ ସେମାନଙ୍କ ଯାତ୍ରା ଆୟର 100%, 100% ପ୍ରଦାନ କରୁଛି। ବୁଝିପାରିଲେ? ଓଲା, ଉବେର, ରାପିଡ଼ୋ ଯେଉଁଠିକି କମିଶନ କାଟି ଦେଉଥିଲେ ତାଙ୍କ ଚାଳକମାନଙ୍କର, କିନ୍ତୁ ଓଡ଼ିଶା ଯାତ୍ରୀରେ କିଛି କମିଶନ ଫମିଶନ ନାହିଁ। ଯାତ୍ରୀ 100 ଟଙ୍କା ଦେଲା, ଆପଣଙ୍କ ଯେଉଁମାନେ ଚାଳକ ତାଙ୍କ ପକେଟକୁ 100 ଟଙ୍କା, 100ରୁ 100 ଟଙ୍କା ଗଲା। ଏଠି କମିଶନ ନାହିଁ। ଆଉ ଏ ସ୍ୱଚ୍ଛ ଓ ନ୍ୟାୟସଙ୍ଗତ ଆଭିମୁଖ୍ୟ ଚାଳକମାନଙ୍କ ଜୀବିକାରେ ମଧ୍ୟ ଉଲ୍ଲେଖନୀୟ ଉନ୍ନତି ଆଣିଛି, ଯେଉଁଟାକି ଯେଉଁମାନେ ଯେ ଓଡ଼ିଶା ଯାତ୍ରୀ ସହିତ ଜଡ଼ିତ, ସେ ଚାଳକମାନେ ସେଟା ତାଙ୍କର ନିଜର ଅଭିଜ୍ଞତା ବଖାଣିଛନ୍ତି। ଓଡ଼ିଶା ଯାତ୍ରୀ ଅଧୀନରେ 15,000ରୁ ଅଧିକ ଚାଳକ ଯୋଡ଼ି ହୋଇସାରିଛନ୍ତି। ଓଡ଼ିଶା ଯାତ୍ରୀ ଆପ୍ରେ 3 ଲକ୍ଷରୁ ଅଧିକ ପଞ୍ଜୀକୃତ ଉପଭୋକ୍ତା ମଧ୍ୟ ଯୋଡ଼ି ହୋଇଛନ୍ତି। ସମଗ୍ର ରାଜ୍ୟରେ 10 ଲକ୍ଷରୁ ଅଧିକ ସଫଳ ଯାତ୍ରା ମଧ୍ୟ ପୂରଣ କରିସାରିଛି ଓଡ଼ିଶା ଯାତ୍ରୀ। ଏଇଟା ଗୋଟେ ବଡ଼ ମାଇଲ ଖୁଣ୍ଟ। ଏ ଆପ୍ରେ ପ୍ରାୟ 30 ଲକ୍ଷ ଯାତ୍ରା ସନ୍ଧାନ ବା ଯେଉଁ ରାଇଡ୍ ସର୍ଚ୍ଚ ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି। ଚାଳକମାନଙ୍କୁ ସର୍ବାଧିକ ଲାଭ ପ୍ରଦାନ କରିବା ସହିତ ଓଡ଼ିଶା ଯାତ୍ରୀ ଆପ୍ ଯାତ୍ରୀଙ୍କର ବ୍ୟକ୍ତିଗତ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଇ ଆସୁଛି, ଯାହା ଅନ୍ୟ କୌଣସି ପରିବହନ ଆପ୍ରେ ନାହିଁ। କ'ଣ ସେ ସୁରକ୍ଷା ପ୍ରଦାନ କରୁଛି ଯାତ୍ରୀମାନଙ୍କୁ, ଆସନ୍ତୁ ଜାଣିବା।
ୱାନ୍ ଟ୍ୟାପ୍ SOS, ଏଇ ଯେଉଁ ସୁବିଧା ରହିଛି, ଏ ସୁବିଧା ମାଧ୍ୟମରେ ଯେଉଁ ଯାତ୍ରୀମାନେ ତୁରନ୍ତ ନିଜର ଲାଇଭ୍ ଲୋକେସନ୍ ସହିତ ଓଡ଼ିଶା ପୋଲିସ ଏବଂ ବିଶ୍ୱସ୍ତ ସମ୍ପର୍କୀୟମାନଙ୍କୁ ଜରୁରୀକାଳୀନ ସତର୍କତା ବାର୍ତ୍ତା ପଠାଇ ପାରିବେ। ଏଇ ଯେଉଁ SOS ବ୍ୟବସ୍ଥାଟି ରହିଛି, ଯଦି ଆପଣ ଯାଉଛନ୍ତି ଓଡ଼ିଶା ଯାତ୍ରୀର ଟ୍ୟାକ୍ସିରେ କିମ୍ବା ଅଟୋରେ, ଯଦି ଆପଣଙ୍କୁ ଲାଗିଲା କିଛି ଆପଣଙ୍କ ପ୍ରତି ବିପଦ ଆସୁଛି କି ଆପଣଙ୍କୁ ହଇରାଣ କରୁଛି, ଆପଣଙ୍କର ପିଛା କରୁଛି ବା କୌଣସି ଖରାପ ଉଦ୍ଦେଶ୍ୟ ନେଇକି ଆପଣଙ୍କୁ କିଏ ହାନି ପହଞ୍ଚାଇବା ପାଇଁ ଚାହୁଁଛି, ତାହେଲେ ସେଇଠି ତୁରନ୍ତ ଆପଣ ସେଇ ଆପ୍ରେ ଗୋଟେ SOS ଯେଉଁଟା ଆପଣ ଦବେଇଲେ ସାଙ୍ଗେ ସାଙ୍ଗେ ସେଟା ଇନଫର୍ମେସନ୍ ଯିବ ପୋଲିସ ପାଖକୁ, ଆଉ ଆପଣ ଯେଉଁ ଆପଣଙ୍କର ଇମର୍ଜେନ୍ସି ନମ୍ବର ଯେଉଁ ଆପଣଙ୍କର ସମ୍ପର୍କୀୟମାନଙ୍କର ଦେଇଥିବେ ତାଙ୍କ ପାଖକୁ ମଧ୍ୟ ଯିବ ଯେ ଆପଣ କୌଣସି ବିପଦରେ ପଡ଼ିଛନ୍ତି। ସାଙ୍ଗେ ସାଙ୍ଗେ ପୋଲିସ ଲୋକେସନ୍ ଟ୍ରାକ୍ କରିବ ଏବଂ ଆପଣଙ୍କ ପାଖରେ ପହଞ୍ଚିକି ଆପଣଙ୍କୁ ସହାୟତା କରିବ। ଆପଣଙ୍କ ଘର ଲୋକ ବି ଲୋକେସନ୍ ଟ୍ରାକ୍ କରିକି ଆସି ପହଞ୍ଚି ପାରିବେ। ଇଙ୍ଗିତ ଭିତ୍ତିକ SOS ସକ୍ରିୟତା, ଆଣ୍ଡ୍ରଏଡ୍ ଫୋନ୍କୁ କେବଳ ହଲାଇବା କିମ୍ବା ଆଇଫୋନ୍ର ପଛ ଭାଗକୁ ଟ୍ୟାପ୍ କରିବା ଦ୍ୱାରା ବ୍ୟବହାରକାରୀମାନେ ସହାୟତା ମାଗିପାରିବେ। ଫଳରେ ସ୍କ୍ରିନ୍ ସିଧାସଳଖ ଖୋଲିବା ସମ୍ଭବ ନହେଲେ ମଧ୍ୟ ସହାୟତା ମିଳିବ। ଆପଣ ଆପ୍ ଖୋଲିକିରି ଯାଇକି SOS ସୁବିଧା ନେବା ଆବଶ୍ୟକ ନାହିଁ। ଖାଲି ଯଦି ଆଣ୍ଡ୍ରଏଡ୍ ଫୋନ୍ ଆପଣ ତାକୁ ହଲେଇ ଦେବେ ଯାତ୍ରା କରିବା ସମୟରେ, ତାହେଲେ ସିଧା ପହଞ୍ଚିଯିବ ପୋଲିସ ପାଖରେ ଖବର ଯେ ଆପଣ ବିପଦରେ ପଡ଼ିଛନ୍ତି। କିମ୍ବା ଯଦି ଆଇଫୋନ୍ ଆପଣ ବ୍ୟବହାର କରୁଛନ୍ତି, ତା ପଛରେ ଦୁଇଥର ଟ୍ୟାପ୍ କରିଦେଲେ, ଫୋନ୍ ପଛରେ ବାଡ଼େଇ ଦେଲେ, ସେଠି ପହଞ୍ଚିଯିବ, ପୋଲିସ ଜାଣିଦେବ ବା ଆଉ ଆପଣଙ୍କର ଯେଉଁମାନେ ସମ୍ପର୍କୀୟ ଜାଣିଦେବେ ଯେ ଆପଣ କୌଣସି ଅସୁବିଧାରେ ଅଛନ୍ତି। କେତେ ସୁବିଧା ଦେଖିଲେ। ଲାଇଭ୍ ଲୋକେସନ୍ ଏବଂ ଅତିରିକ୍ତ ସୁରକ୍ଷା ମଧ୍ୟ ସିଧାସଳଖ ମିଳିପାରୁଛି ଏଥିରେ। ଏ ପ୍ଲାଟଫର୍ମ ପରିବାର ଏବଂ ବିଶ୍ୱସ୍ତ ସମ୍ପର୍କୀୟଙ୍କ ସହିତ ରିଅଲ୍ ଟାଇମ୍ ଲୋକେସନ୍ ସେୟାର କରିବାକୁ ଅନୁମତି ଦେଇଥାଏ। ଏଥିସହିତ ଜରୁରୀକାଳୀନ ସାଇରନ୍ ଏବଂ ଆଖପାଖର ଅଡିଓ ରେକର୍ଡିଂ ଭଳି ଅତିରିକ୍ତ ସୁବିଧା ବିପଦ ସମୟରେ ଅଧିକ ସହାୟତା ପ୍ରଦାନ କରାଯାଏ। ଆପଣ ଯଦି ଫୋନ୍ରେ ଆପ୍ଟା ଅନ୍ ଅଛି ଏବଂ ଆପଣ SOS on କରିଦେଲେ, ଆପଣ ସେ ଯେଉଁ ଗାଡ଼ିରେ ଯାଉଛନ୍ତି ସେଠି କ'ଣ କଥାବାର୍ତ୍ତା ଚାଲିଛି, କ'ଣ ଅଡ଼ିଓ, ସେଟା ଆପଣଙ୍କ ଘର ଲୋକ ଶୁଣିପାରିବେ, ପୋଲିସ ବି ଶୁଣିପାରିବ। ଫଳରେ ଜଣାପଡ଼ିଯିବ ଆପଣଙ୍କର ବିପଦଟା କ'ଣ। କେତେ ସୁବିଧା ଆପଣ ଦେଖୁଛନ୍ତି ଆଜିକାଲି ସମୟରେ। ଅଧିକ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଏ ସୁରକ୍ଷା ମଡ୍ୟୁଲ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ମଧ୍ୟ ଉପଲବ୍ଧ କରାଯାଇଛି। ଯେଉଁମାନେ ଓଡ଼ିଆ ଜାଣିନାହାନ୍ତି ସେମାନେ ମଧ୍ୟ ଏହାର ସୁବିଧା ନେଇପାରିବେ। କେବଳ ଅଟୋ କିମ୍ବା ଟ୍ୟାକ୍ସି ବୁକିଂ ନୁହେଁ, ଓଡ଼ିଶା ଯାତ୍ରୀ ଆପ୍ ମାଧ୍ୟମରେ ଆମ ବସ୍ ପାଇଁ ଟିକେଟ୍ ମଧ୍ୟ ବୁକ୍ କରାଯାଇପାରୁଛି। ଏଥିରେ ଆମ ବସ୍ ସମ୍ପର୍କରେ ସୂଚନା ମଧ୍ୟ ମିଳିପାରୁଛି, କେଉଁ ରୁଟ୍ରେ କେଉଁ ବସ୍ କେତେବେଳେ ଆସିବ, କେତେ ସମୟ ପରେ ଆସିବ ମଧ୍ୟ ଆପଣ ସେଇ ଯେଉଁ ଯାତ୍ରୀ ଆପ୍ ମାଧ୍ୟମରେ ଆପଣ ସୁବିଧା ପାଇପାରିବେ। ତେଣୁ ଦେଖିଲେ କେତେ ସୁବିଧା ଅଛି। ଆମର ଦେଶୀ ଆପ୍ ଇଏ, ଆମ ସରକାରୀ ଆପ୍ ଇଏ, ଆମେ ତାକୁ ନ ଦେଖି ଆମେ ଓଲା, ଉବେର, ରାପିଡ଼ୋ ପଛରେ ଆମେ ଭାଗିଛେ। ଯଦି ଏତେ ସୁବିଧା ଏଠି ମିଳୁଛି ଉଭୟ ଯାତ୍ରୀଙ୍କ ପାଇଁ ଆଉ ଚାଳକମାନଙ୍କ ପାଇଁ, ତାହେଲେ ଏତେ ତାମଝାମ କାହିଁକି, ଏତେ ଷ୍ଟ୍ରାଇକ୍ କାହିଁକି, ଏତେ ଆନ୍ଦୋଳନ କାହିଁକି? ଆପଣ ଆସନ୍ତୁ ଏ ପ୍ଲାଟଫର୍ମକୁ। ଯଦି 100% କମିଶନ ଆପଣ ପାଉଛନ୍ତି, ଲାଭ ପାଉଛନ୍ତି, କାହିଁକି ସେ ପ୍ରାଇଭେଟ ଅନଲାଇନ୍ ଯେଉଁ ଟ୍ୟାକ୍ସି ଆପ୍ ପଛରେ କାହିଁକି ଆପଣ ଗୋଡ଼େଇବେ? ଇଏ ହେଉଛି ସୁବିଧା। ତ ଆମେ ଆଶା କରୁଛୁ ଉଭୟ ଚାଳକ ଏବଂ ଯାତ୍ରୀମାନେ ଏ ଦେଶୀ ଆପ୍ର ସୁବିଧା ଆଗକୁ ନେଇପାରିବେ।